ବର୍ତ୍ତମାନ ପହଣ୍ଡି ହେଉଛି ମା ସୁଭଦ୍ରାଙ୍କର। ମା ସୁଭଦ୍ରା ଜଗଜ୍ଜନନୀ, ସେ ହେଉଛନ୍ତି ଜଗଦମ୍ବା, ଯୋଗେଶ୍ୱରୀ ଓ ଯୋଗମାୟା। ସୃଷ୍ଟିର କୋଣ ଅନୁକୋଣରେ ମା ସୁଭଦ୍ରାଙ୍କର ଲୀଳା ଅନୁଭୂତ ହୋଇଥାଏ। ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତାଙ୍କର ଚିନ୍ମୟ ମୂର୍ତ୍ତି। ସମସ୍ତ ରୂପ, ରଙ୍ଗ, ବାସ୍ନା ମା ଆଦିଶକ୍ତିଙ୍କ ଠାରୁ ହିଁ ଉତ୍ପନ୍ନ। ମା ସୁଭଦ୍ରା ହେଉଛନ୍ତି ପରାଶକ୍ତି, ନିତ୍ୟା ଓ ନିର୍ଗୁଣା, ବିଷ୍ଣୁମାୟା ଏବଂ ନାଦବିଦ୍ୟା ପ୍ରଦାୟିକା। ମା ସୁଭଦ୍ରାଙ୍କୁ ମହାଭୈରବୀ ରୂପେ ଗ୍ରହଣ କରାଯାଇଛି। ସେ ହେଉଛନ୍ତି ଭକ୍ତିର ପ୍ରତୀକ। ଜ୍ଞାନ ବଳରେ ଅନ୍ତର ଶୋଧନ କରି କର୍ମ ନିହିତ ହେଲେ ଭକ୍ତି ଅଙ୍କୁରିତ ହୋଇଥାଏ। ତାହା ପରିପକ୍ୱ ହେଲେ ଜୀବ ଓ ବ୍ରହ୍ମ ଏକତ୍ର ହୋଇଥାନ୍ତି। ତାପରେ ଯାଇ ସଂସାର ବନ୍ଧନରୁ ମୁକ୍ତି ମିଳିଥାଏ। ଶ୍ରୀମନ୍ଦିରରେ ଯେତେବେଳେ ଦାରୁମୂର୍ତ୍ତି ପ୍ରତିଷ୍ଠିତ ହେଲେ, ସେତେବେଳେ ସ୍ତମ୍ଭେଶ୍ୱରୀ ଉପାସନା ବେଳେ ଦେବଦେବୀଙ୍କ ମୂର୍ତ୍ତି ହସ୍ତପଦ ବିହୀନ କରି ଗଠନ କରାଯାଇଥିଲା ଓ ଦେବୀ ସୁଭଦ୍ରା ସ୍ତମ୍ଭାକୃତି ସଦୃଶା ହୋଇଥିଲେ। ତେଣୁ ମା ସୁଭଦ୍ରାଙ୍କୁ ସ୍ତମ୍ଭେଶ୍ୱରୀ ମଧ୍ୟ କୁହାଯାଇଥାଏ। ବୃହତ୍ ସଂହିତାରେ ମା ସୁଭଦ୍ରାଙ୍କୁ ଏକାନ୍ନତା ଦେବୀ ନାମରେ ଅଭିହିତ କରାଯାଇଥାଏ ଏବଂ ଦ୍ୱିଭୁଜା ଓ ଚତୁର୍ଭୁଜା ଭାବରେ ଗ୍ରହଣ କରି ତାଙ୍କର ସ୍ଥିତି କୃଷ୍ଣ ବଳରାମଙ୍କ ମଧ୍ୟରେ ବୋଲି କୁହାଯାଇଥାଏ। ତେବେ ଦେବୀ ସୁଭଦ୍ରାଙ୍କର ଶ୍ରୀମନ୍ଦିରରେ ହିଁ ଆସ୍ଥାନ ବୋଲି ଅନୁମାନ କରାଯାଏ ଏବଂ ମା ସୁଭଦ୍ରାଙ୍କର ପୂଜାରେ ମଧ୍ୟ ଦେବୀ ସୂକ୍ତ ପଠନ କରାଯାଏ। ତେଣୁ ସେ ମଧ୍ୟ ଜଗଜ୍ଜନନୀ ମା ଦୁର୍ଗା। ତାଙ୍କ ବିନା ଏ ଜୀବନ ଜଗତର ଅସ୍ତିତ୍ୱ ମଧ୍ୟ କିଛି ନାହିଁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅତି ଆଦରର ଗେହ୍ଲା ହଳଦୀ ମୁହିଁ ଚାନ୍ଦମୁହିଁ ଭଉଣୀ ହେଉଛନ୍ତି ମା ସୁଭଦ୍ରା। ବଡ଼ଦା ଦେଉଳରେ ରତ୍ନ ସିଂହାସନ ଉପରେ ବଡ଼ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କ ସହ ସଦାସର୍ବଦା ରୀତିନୀତି ଅନୁସାରେ ପୂଜା ହେଉଛନ୍ତି। କିଏ ତାଙ୍କୁ ବ୍ରହ୍ମାଙ୍କ ସ୍ୱରୂପ ବୋଲି କହନ୍ତି ତ ଆଉ କିଏ କହେ ବିଷ୍ଣୁ ପାଟରାଣୀ ଓ ମହାଲକ୍ଷ୍ମୀଙ୍କର ପ୍ରତିରୂପ। ଆଉ କେତେକ ବା ଜଗଜ୍ଜନନୀ ମା କାତ୍ୟାୟନୀ ଦେବୀ ବୋଲି କହିଥାନ୍ତି। ଯେତିକି ରହସ୍ୟମୟ ଜଗତର ନାଥ ଶ୍ରୀ ଜଗନ୍ନାଥ, ସେତିକି ମଧ୍ୟ ରହସ୍ୟମୟ ତାଙ୍କ ଚାନ୍ଦ ଭଉଣୀ ମା ସୁଭଦ୍ରା। ତେବେ ଆମେ ଜାଣିବା ଯେ ପ୍ରକୃତରେ ଭୈରବ ଭୈରବୀଙ୍କ କଥା ଚିନ୍ତା କଲେ ଆମେ ଜାଣିବା ମା ସୁଭଦ୍ରା ହେଉଛନ୍ତି ମହା ଭୈରବୀ। ତେଣୁ ତ ସେ ପଦ୍ମରଥ, ଦେବୀ ରଥ ବା ଦର୍ପ ଦଳନ ରଥରେ ଆସୀନା ହୋଇଥାନ୍ତି ଏବଂ ୟାର ନିର୍ମାଣ ଶୈଳୀ ମଧ୍ୟ ନନ୍ଦିଘୋଷ ଓ ତାଳଧ୍ୱଜ ରଥ ଠାରୁ ସମ୍ପୂର୍ଣ୍ଣ ଅଲଗା। ଆଉ ଦେବୀ ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ନିର୍ଦ୍ଦିଷ୍ଟ ତିଥିରେ ହୋଇଥାଏ। ଯେତେବେଳେ ରଥଖଳାରୁ ରଥମାନେ ଟଣା ହୋଇ ଆସନ୍ତି ସିଂହଦ୍ୱାର ସାମ୍ନାକୁ, ଆମେ ଦେଖିବା ଯେ ପ୍ରଭୁଙ୍କର ବଡ଼ ସାଆନ୍ତଙ୍କର ପକ୍ଷପାତ ନୀତି ନାହିଁ। ତାଙ୍କ ରଥ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣା ହୋଇଥାଏ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା। କିନ୍ତୁ ଯେତେବେଳେ ରଥରେ ସେ ଆସୀନ ହୁଅନ୍ତି ଏବଂ ରଥ ଚାଲେ ଗଡ଼ି ଗଡ଼ି ବଡ଼ଦାଣ୍ଡରେ, ସେତେବେଳେ ବଳଭଦ୍ରଙ୍କ ରଥ ଆଗକୁ ଯାଇଥାଏ ଏବଂ ତା ପରେ ପରେ ଯାଇଥାଏ ମା ଦେବୀ ଦଳନ ରଥରେ ମା ସୁଭଦ୍ରାଙ୍କର ରଥ ଏବଂ ତାପରେ ଯାଇଥାଏ ପ୍ରଭୁ ଜଗନ୍ନାଥଙ୍କ ରଥ। ପୁଣି ଯେତେବେଳେ ବାହୁଡ଼ା ଯାତ୍ରାରେ ସେ ଫେରିବେ, ସେତେବେଳେ ତାଙ୍କର ସୁଭଦ୍ରାଙ୍କର ରଥ ହିଁ ଦକ୍ଷିଣ ମୋଡ଼ ନବ। ତେଣୁ ସେ ସେଇଥିପାଇଁ ସବୁବେଳେ ଆଗଥୁରା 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 ଦକ୍ଷିଣ ମୋଡ଼ ହେଇ ଚାଲି ଆସିଥାନ୍ତି। ଆମେ ଦେଖିବା ଯେ ଯେତେବେଳେ ମା ସୁଭଦ୍ରା ପହଣ୍ଡି ହୋଇ ଯାଉଛନ୍ତି, ସେତେବେଳେ ସେ ଶୂନ୍ୟ ପହଣ୍ଡିରେ ଆସନ୍ତି। ତାଙ୍କ ଆଗରୁ ସୁଦର୍ଶନ ଯାଇଥାନ୍ତି, ଯିଏ ହେଉଛନ୍ତି ପ୍ରଭୁଙ୍କର କ୍ରିୟାଶକ୍ତି। ତାପରେ ଯାଆନ୍ତି ବଳଭଦ୍ର ବା ବଡ଼ ଠାକୁର, ସେ ଯାଆନ୍ତି ରୁଦ୍ର ପହଣ୍ଡିରେ, ସେ ହେଉଛନ୍ତି ପ୍ରଭୁଙ୍କର ଶ୍ରବଣ ଶକ୍ତି। କିନ୍ତୁ ମା ସୁଭଦ୍ରା ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା ଶକ୍ତି। ଆଉ ମା ଯେତେବେଳେ ପହଣ୍ଡି ବିଜେ କରି ଯାଆନ୍ତି, ସେ ଦଇତାପତି ମାନଙ୍କ କାନ୍ଧରେ, ତାଙ୍କର ପହଣ୍ଡି ବିଜେ ହୁଏ ନାହିଁ, ସେ ଦଇତାପତି ମାନଙ୍କର କାନ୍ଧରେ ପହଣ୍ଡି ହେଇ ହେଇ ଯାଆନ୍ତି ଏବଂ ସେତେବେଳେ ମା ଶୂନ୍ୟମୁଖୀ ହୋଇ ଉର୍ଦ୍ଧ୍ୱକୁ ତାଙ୍କର ଦୃଷ୍ଟି ନିକ୍ଷେପ କରିଥାନ୍ତି। ଏବଂ ଏଇ ଉର୍ଦ୍ଧ୍ୱକୁ ଯେତେବେଳେ ସେ ଦୃଷ୍ଟି ନିକ୍ଷେପ କରିଥାନ୍ତି, ସେତେବେଳେ ମାନେ ଆକାଶକୁ ଚାହିଁଥାନ୍ତି, କାରଣ ସେ ହେଉଛନ୍ତି ମହାଶକ୍ତି ମା ଦୁର୍ଗା। ଏବଂ କୌଣସି ନାରୀକୁ ସେ କହିଛନ୍ତି କେବେ ହେଲେ ନିମ୍ନମୁଖୀ ହୁଅ ନାହିଁ, ନିମ୍ନ ଚିନ୍ତାଧାରା ରଖ ନାହିଁ ମନରେ। ସାରା ପୃଥିବୀର ନର ନାରୀଙ୍କୁ ମାନଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି ଯେ ସବୁବେଳେ ଉର୍ଦ୍ଧ୍ୱମୁଖୀ ହୁଅ, ଉର୍ଦ୍ଧ୍ୱ ଚିନ୍ତା କର, ସୁନ୍ଦର ଚିନ୍ତା କର, ଦିବ୍ୟ ଆନନ୍ଦ ନିଅ, ଦିବ୍ୟ ଚିନ୍ତା କର।
ସେଥିପାଇଁ ସେ ଉର୍ଦ୍ଧ୍ୱମୁଖୀ ଯାଇଥାନ୍ତି ଏବଂ ଆସୀନ ହୁଅନ୍ତି ଦର୍ପଦଳର ରଥରେ। ଯେଉଁ ରଥକୁ ଦର୍ଶନ କଲେ ସବୁ ଦର୍ପର ଖଣ୍ଡନ ହେଇଯାଏ, ସେଥିରେ ଆଗରୁ ଆଗରୁ ଯାଇକରି ସୁଦର୍ଶନ ଆସୀନ ହୋଇଥାନ୍ତି ଏବଂ ଦର୍ପଦଳନ ରଥରେ ମା ସୁଭଦ୍ରାଙ୍କୁ ଦର୍ଶନ କଲେ ମହାପାପ, ତାପ, ତ୍ରିତାପ ନାଶନ ହୋଇଥାଏ ଓ ମାନବ ଜୀବନ ଧନ୍ୟ ହୋଇଥାଏ। ହେ ମା କାତ୍ୟାୟନୀ ବ୍ରହ୍ମ ସ୍ୱରୂପିଣୀ, ହେ ବ୍ରହ୍ମରୂପା ଜଗଦମ୍ବା, ଯୋଗେଶ୍ୱରୀ, ସ୍ତମ୍ଭେଶ୍ୱରୀ, ଯୋଗମାୟା ମା ସୁଭଦ୍ରା, ସଂସାରର ମଙ୍ଗଳ କର। କୃପା ନୟନରେ ଥରେ ମାତ୍ର ଆଡ଼ ନୟନରେ ଚାହିଁ ଦେଇ ଏ ଅଧମ ସନ୍ତାନ ମାନଙ୍କୁ ପରିତ୍ରାଣ କର। ଆମେ ଆଉ ମଧ୍ୟ ଜାଣିବା ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମଧ୍ୟରେ ମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ସବୁବେଳେ ଚତୁଷ୍ଟୟର ମନୋଜ୍ଞ ସମବାୟ। ଗୋଟିକର ଅନୁପସ୍ଥିତିରେ ସମସ୍ତ ତତ୍ତ୍ୱ ମାନେ ଏପଟ ସେପଟ ହେଇଯାଏ। ତେଣୁ କୁହାଯାଇଛି, ଜକାରସ୍ଥ ଜଗନ୍ନାଥ, ଗକାରସ୍ଥ ବଳଦେବ, ଭଦ୍ରା ନକାର ଭାବେନ ଥ କାରସ୍ଥ ସୁଦର୍ଶନ। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିରାଜିତ ହୋଇଥାନ୍ତି। ତେଣୁ ଦାରୁବ୍ରହ୍ମ ଜଗନ୍ନାଥଙ୍କ ବନ୍ଦନା କରି ପ୍ରକାଶ ରହିଛି, ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତି ନମ। କିନ୍ତୁ ଜଗନ୍ନାଥ ତତ୍ତ୍ୱରେ ଦେବୀ ସୁଭଦ୍ରାଙ୍କର ଉପସ୍ଥିତି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ମହାଭାରତର ନାରାୟଣୀୟ ଉପାଖ୍ୟାନକୁ ଆମେ ଅନୁଧ୍ୟାନ ଯଦି କରିବା, ଦେଖିବା ଯେ ଚତୁର୍ବ୍ୟୁହ ଉପାସନା ଆରମ୍ଭ ପୂର୍ବରୁ ପ୍ରଥମେ ଏକ ବ୍ୟୂହ ଉପାସନାରେ ବାସୁଦେବ ବିଷ୍ଣୁ ନିର୍ଯାତିତ ହୋଇଥିଲେ ଏବଂ ତାପରେ ପରବର୍ତ୍ତୀ କାଳରେ ଜଗନ୍ନାଥ ବଳଭଦ୍ରଙ୍କ ସହ ଦେବୀ ସୁଭଦ୍ରା ମଧ୍ୟ ତ୍ରିମୂର୍ତ୍ତି ସହିତ ବିରାଜିତ ହେଲେ ଏବଂ ତାପରେ ସୁଦର୍ଶନ ସଂଯୋଜିତ ହୋଇଥିଲେ। ତେଣୁ ଚତୁର୍ଥ ମୂର୍ତ୍ତିଙ୍କ ଉପସ୍ଥିତିରେ ଏହି ଚତୁର୍ବ୍ୟୁହ ଉପାସନା ପୂର୍ଣ୍ଣ ହୁଏ ଏବଂ ସେଥିରେ ଜଗନ୍ନାଥଙ୍କର ମଧ୍ୟ ତତ୍ତ୍ୱପୂର୍ଣ୍ଣ ବିକାଶ ଲାଭ ହୋଇଥାଏ। ଆଉ ଗୋଟିଏ କଥା, ପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରାଯାଏ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଜ୍ଞାନ ଓ ବଳଭଦ୍ର କର୍ମର ପ୍ରତୀକ ରୂପେ ଗୃହୀତ ହୋଇଥିବା ବେଳେ ଦେବୀ ସୁଭଦ୍ରା ହେଉଛନ୍ତି ବ୍ରହ୍ମ ସ୍ୱରୂପା। ଜ୍ଞାନ ଲାଭ ଉପରେ ହିଁ ବ୍ରହ୍ମପ୍ରାପ୍ତି ନିର୍ଭରଶୀଳ। ସମାଧିସ୍ଥ ଅବସ୍ଥାରେ ହିଁ ବ୍ରହ୍ମପ୍ରାପ୍ତି ସମ୍ଭବପର ହୋଇଥାଏ। ତେଣୁ ଏହି ସମାଧିସ୍ଥ ଅବସ୍ଥାରେ ସୂଚନା ଦେବା ପାଇଁ ହିଁ ଦେବୀ ସୁଭଦ୍ରାଙ୍କ ବିଗ୍ରହ ହସ୍ତ ପଦ ରହିତ। ତାଙ୍କର ହରିଦ୍ରା ବର୍ଣ୍ଣ ମୁକ୍ତି ଓ ମୈତ୍ରୀର ସଂକେତ ବହନ କରେ। ତାଙ୍କର ବସ୍ତ୍ରର ରଙ୍ଗ କଳା, ଏହା ଅନ୍ଧକାରର ପ୍ରତୀକ। ଘଟ ମଧ୍ୟସ୍ଥ ଘନ ତମିସ୍ର ମଧ୍ୟରୁ ଆତ୍ମା ମୁକ୍ତି ଲାଭ କରି ଚିର ଉଦ୍ଭାସିତ ବ୍ରହ୍ମ ମଧ୍ୟରେ ଲୀନ ହେବାର ଦୃଶ୍ୟ କୃଷ୍ଣ ବସନା ଓ ସୁଭଦ୍ରା ଦେବୀଙ୍କର ହରିଦ୍ରାଭ ତନୁକାନ୍ତି ପ୍ରକାଶ କରେ। ତେବେ ଦେବୀ ଯେ କେବଳ ବ୍ରହ୍ମା ରୂପେ ସ୍ୱୀକୃତି ପାଇଛନ୍ତି ତାହା ନୁହେଁ। ଋକ୍, ସାମ, ଯଜୁ, ଅଥର୍ବ ରୂପୀ ଚାରିବେଦ ମଧ୍ୟରୁ କେତେବେଳେ ତାଙ୍କୁ ଭକ୍ତ ଋଗ୍ବେଦ ରୂପେ ଗ୍ରହଣ କରିତ, ସେ ପୁଣି କେତେବେଳେ ପାଇଛନ୍ତି, ସାଜିଛନ୍ତି ଯଜୁର୍ବେଦ। ଏବଂ ବେଦର ଅର୍ଥ ଜାଣିବା ପାଇଁ ଆମର ପ୍ରାତ୍ୟହିକ ଜୀବନଚର୍ଯ୍ୟାରେ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାକୁ ଜାଣିବା ଅତ୍ୟନ୍ତ ପ୍ରୟୋଜନ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବର୍ଣ୍ଣ ଯଥାକ୍ରମେ କୃଷ୍ଣ, ଶ୍ୱେତ ଓ ପୀତ, ଏହି ତ୍ରିମୂର୍ତ୍ତି ବିଶ୍ୱମୁକ୍ତି ତଥା ଭ୍ରାତୃତ୍ୱର ଏକ ଜ୍ୱଳନ୍ତ ପ୍ରତୀକ। ତ୍ରିମୂର୍ତ୍ତିଙ୍କ ରଙ୍ଗରୁ ମାନବ ସମାଜ ମଧ୍ୟରେ ଥିବା ସମତା ଗୁଣର ସୂଚନା ମିଳିଥାଏ। ଶ୍ରୀ ବଳଭଦ୍ରଙ୍କ ସୁଗୌର ତନୁଶ୍ରୀ ଶ୍ୱେତକାୟଙ୍କୁ ସୂଚାଉଥିବା ବେଳେ କୃଷ୍ଣବର୍ଣ୍ଣର ଶ୍ରୀ ଜଗନ୍ନାଥ କୃଷ୍ଣକାୟ ତାଙ୍କ ପ୍ରତିନିଧିତ୍ୱ କରନ୍ତି। ସେହିଭଳି ହରିଦ୍ରାବର୍ଣ୍ଣ ଦେବୀ ସୁଭଦ୍ରା ପୀତକାୟ ମଙ୍ଗୋଲିୟଙ୍କୁ ହିଁ ସୂଚାଇଥାଏ। ଏହାଛଡ଼ା ଏହି ତ୍ରିମୂର୍ତ୍ତିଙ୍କ ରଙ୍ଗ ମଧ୍ୟରେ ରାତ୍ରି, ମଧ୍ୟାହ୍ନ ଓ ସକାଳ ସୂଚିତ। ଶ୍ରୀ ଜଗନ୍ନାଥ ପରି କୃଷ୍ଣବର୍ଣ୍ଣ ହୋଇଥିବା ଫଳରେ ରାତ୍ରି ତାଙ୍କୁ ରାତ୍ରି ସୂଚାଏ ଏବଂ ମଧ୍ୟାହ୍ନର ଖରାର ରଙ୍ଗ ବଳଭଦ୍ରଙ୍କ ପରି ଶ୍ୱେତ। ସେହିପରି ନବୋଦିତ ସୂର୍ଯ୍ୟ କିରଣରେ ସକାଳ ଦେବୀ ସୁଭଦ୍ରାଙ୍କ ପରି ହରିଦ୍ରା ବର୍ଣ୍ଣ ଧାରଣ କରିଥାଏ। ଏହା ମଧ୍ୟ କଥା କଥିତ ଅଛି ଯେ ସତ୍ୱ, ରଜ ଓ ତମ ମଧ୍ୟ ତାଙ୍କ ମଧ୍ୟରୁ ସୂଚିତ ହୋଇଥାନ୍ତି। ସତ୍ୱ ରୂପୀ ଶ୍ରୀ ଜଗନ୍ନାଥ ପରମାତ୍ମା ଏବଂ ତମୋଗୁଣୀ ବଳଭଦ୍ର ଜୀବର ପ୍ରତୀକ ଏବଂ ରଜଗୁଣୀ ଦେବୀ ସୁଭଦ୍ରାଙ୍କ ମଧ୍ୟରେ ପ୍ରକୃତି ହିଁ ପ୍ରତୀକ। ତେଣୁ ଏସବୁ କଥା ହେଲେ ଶ୍ରୀ ବଳଭଦ୍ରଙ୍କୁ ହ୍ଲିଂ ରୂପରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ଶ୍ରୀଂ ରୂପରେ ପୂଜା କରାଯାଏ, ଜଗନ୍ନାଥଙ୍କୁ କ୍ଲିଂ ଏବଂ ତାଙ୍କ ନାମ ହେଉଛି ସୁଦର୍ଶନ ସମ୍ଭୂତ। ତେଣୁ ଏଇ ହିସାବରେ ମାଙ୍କୁ ଯୋଗମାୟା, ମହାମାୟା, ଏକାନ୍ନତା, ହରିଦ୍ରାକ୍ଷୀ ଏବଂ କାମ୍ପିଲ୍ୟବାସିନୀ ବୋଲି କୁହାଯାଇଥାଏ। ତେଣୁ ପ୍ରକୃତରେ ସିଏ ମାନେ ମା ସୁଭଦ୍ରା ହେଉଛନ୍ତି ଏକ ମହାମହିୟସୀ ଦେବୀ, ଯିଏ ସର୍ବଶକ୍ତିମାନ ଏବଂ ତାଙ୍କ ନିଜ ଗୁଣରେ ଅପରିମିତ ପରାକ୍ରମୀ ହୋଇ ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ଜୟ ମା ଯୋଗମାୟା, ଜୟ ମା ମହାମାୟା।